ବୟସ 123। ଆଇଡି କାର୍ଡରେ ରହିଛି ସତ, କରିଥାନ୍ତେ ଚିକିତ୍ସା, ହେଲେ ପଡ଼ିଗଲେ ଧରା। ଷ୍ଟେଥୋ ପକାଇ ପଶି ଆସିଲେ ଡାକ୍ତର ବାବୁ। ପଚାରିଲେ ପ୍ରସୂତି ୱାର୍ଡ କେଉଁଠି? ସିକ୍ୟୁରିଟି ଗାର୍ଡକୁ କହିଲେ ରାସ୍ତା କେଉଁଆଡ଼େ? ହସ୍ପିଟାଲରେ ମୋର ନୂଆ ଜଏନିଂ, ମୋତେ ଜଣେ ରୋଗୀଙ୍କର କରିବାର ଅଛି ପ୍ରସବ। ହଠାତ୍ ଏକଥା ଶୁଣିବା ପରେ ତାଜୁବ ହୋଇଗଲେ ସିକ୍ୟୁରିଟି ଗାର୍ଡ ଜଣକ। କାରଣ ସେ ପ୍ରକୃତରେ ନଥିଲେ ଅସଲି ଡାକ୍ତର, ସେ ଥିଲେ ନକଲି ଡାକ୍ତର। ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଘଟିଥିବା ଏ ଘଟଣା ଏବେ ସବୁଠି ଚର୍ଚ୍ଚା।
ରାସ୍ତାରେ ମୁଁ ତାକୁ ଦେଖିଲି ଷ୍ଟେୟାର କେସ୍ରେ ସେ ଉଠୁଥିଲା ଜଣେ ଲୋକ ଗୋଟେ ଷ୍ଟେଥୋସ୍କୋପ୍ ଧରିକି। ଆଉ ତାକୁ ଆମେ ପଚାରିଲୁ, କ'ଣ ପାଇଁ ତୁ ଷ୍ଟେଥୋ ଧରି ବୁଲୁ, ତମେ ଷ୍ଟେଥୋ ଧରି ବୁଲୁଛ ନା? ସେ କହିଲା, ମୁଁ ଗୋଟେ ଷ୍ଟେଥୋଟା ଦେବାକୁ ଯାଉଛି କେଉଁ ଗୋଟେ କାହାକୁ ଜଣକୁ। ତାପରେ ମୁଁ ତାକୁ ଧରିକି ଗଲି, ହଉ ଯା ଦେଖ, ଚାଲ ଦେଖିବା କିଏ ତମେ କାହାକୁ ଦେବ। ତାପରେ ସେ କହିଲା, ନାଇଁ ସାର୍, ମୁଁ ଜାଣିନି କାହାକୁ କ'ଣ। ତାପରେ ଏପଟ ସେପଟ କହିଲା, ମୋତେ କ୍ଷମା କରିଦିଅନ୍ତୁ ମୁଁ କହିଲା। ତାପରେ ଆମେ ଦେଖିଲୁ ସେ ଗୋଟେ କିଛି ଗୋଟେ ତାର ନିଶ୍ଚୟ କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ଥିବ। ସେଥିପାଇଁ ମୁଁ ତାକୁ ପୋଲିସକୁ ଡାକିକି ତାକୁ ଦେଇଦେଲି। ସେମାନେ ଯାହା ଇନଭେଷ୍ଟିଗେସନ୍ କରିବେ, ତାପରେ ଯାହା ଜଣାପଡ଼ିବ ସେ କିଏ।
ଡାକ୍ତର ବେଶରେ 420, କୁଆଡ଼େ କରିଥାନ୍ତେ ପ୍ରସୂତି, ହେଲେ ସବୁ ହୋଇଗଲା ଭଣ୍ଡୁର, ପଡ଼ିଗଲେ ଧରା। ଆଉ ପଚାରିବାରୁ କହିଲେ ମୋର ଭୁଲ ହୋଇଯାଇଛି, ମୋତେ ଛାଡ଼ି ଦିଅନ୍ତୁ। ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ଧରାପଡ଼ିଛନ୍ତି ନକଲି ଡାକ୍ତର। ଯୁବକ ଜଣଙ୍କ ଡାକ୍ତର ପରି ଛଦ୍ମବେଶରେ ମହିଳା ୱାର୍ଡକୁ ଆସିଥିଲେ। ପଚାରିବାରୁ କିଛି କହିପାରି ନଥିଲେ। ଉତ୍ତର ସନ୍ତୋଷଜନକ ନ ମିଳିବାରୁ ସୃଷ୍ଟି ହୋଇଥିଲା ସନ୍ଦେହ। ଆଉ ନକଲି ଡାକ୍ତର ବୋଲି ନିଶ୍ଚିତ ହେବା ପରେ ଡାକ୍ତରଖାନା କର୍ତ୍ତୃପକ୍ଷ ତାଙ୍କୁ ଅଟକ ରଖି ଥାନାକୁ ଦେଇଥିଲେ ଖବର। ପୋଲିସ ପହଞ୍ଚି ରାଜୀବଙ୍କୁ ଥାନାରୁ ନେଇ ପଚରା ଉଚରା ଚଳାଇଛି। ସମ୍ପୃକ୍ତ ଯୁବକ ଯାଜପୁର ଜିଲ୍ଲା ଖନ୍ଦରା ଅଞ୍ଚଳର ରାଜୀବ ଲୋଚନ ନାୟକ।
ସେ ଆଜି ସିଆଡ଼ୁ ଆସିଲେ, ଆସିକି ତେଛ ପକେଇଛନ୍ତି ବେକରେ। ମୁଁ କହିଲି କେଉଁଠିକି ସାର୍ ଯାଉଛନ୍ତି? କହିଲେ ଗାଇନିଂ ୱାର୍ଡ଼, ମୁଁ ନୂଆ ଜଏନ୍ କରିଛି। ସେଇ ଟାଇମ୍ରେ CDM sir, ADM sir ଉପରେ ବୁଲୁଛନ୍ତି। ମୁଁ କହିଲି ବୋଧେ ନୂଆ ଆସିଛନ୍ତି। ସେଠୁ କହିଲେ କେଉଁଠି ଏଠି ଲେବର ରୁମ୍ କେଉଁଟା? ମୁଁ କହିଲି 2 ତାଲା। ଓଟି କେଉଁଟା? 3 ତାଲା। ସେଠୁ ମୁଁ କହିଲି ହଉ ସାର୍ ଯାଆନ୍ତୁ। ଆଉ ସେଠୁ ସାର୍ ଯାଇକି ବୋଧେ ଉପରେ ତାଙ୍କୁ ଧରିଛନ୍ତି, ପଚରା ପଚରି କରିଛନ୍ତି କ'ଣ, ନେଇକି ଆସିଲେ।
ସେପଟେ ଡାକ୍ତରଙ୍କ ବୟସ ଶୁଣିଲେ ଉଡ଼ିଯିବ ହୋସ୍। ଆଇକାର୍ଡ଼ ବି ଫେକ୍। ଆଇକାର୍ଡ଼ରେ ଲେଖା ଅଛି ଜନ୍ମ ମସିହା 1913। ସେସବୁ ନକଲି ପରିଚୟପତ୍ର, ମୋବାଇଲ ଓ କିଛି ଟଙ୍କା ଜବତ କରାଯାଇଛି। ଠକ ଯୁବକଙ୍କୁ ଭଦ୍ରକ ଟାଉନ ଥାନା ପୋଲିସ ହେଫାଜତକୁ ନେଇ ଆରମ୍ଭ କରିଛି ଅଧିକ ଛାନଭିନ। ଆଉ ଯୁବକ ଜଣକ କାହିଁକି ଡାକ୍ତର ପରିଚୟ ଦେଇ କରୁଥିଲେ ଏପରି, ତାହା ପୋଲିସ ତଦନ୍ତ ପରେ ଆସିବ ସାମ୍ନାକୁ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।